Kalinga TV in association with କୁନିକଥା ପତ୍ରିକା presents କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡ଼କୁ ମୁଁ welcome କରୁଛି ପୁତୁଲ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। ଆଜିର ଅଧ୍ୟାୟରେ ଅଛି ମେଡାଲ ଜିତିଲେ କରାଟେ କୁଇନ୍ ସାନଭି, ପତ୍ରିକା ସମୀକ୍ଷାରେ ଡିସେମ୍ବର ମାସର କୁନି କଥା, କୁନି ପ୍ରତିଭାରେ ଦୁଇ ଭଉଣୀଙ୍କ ପ୍ରତିଭା କଥା ଆଉ ବକ୍ସି ଜଗବନ୍ଧୁଙ୍କ ପିଲାଦିନ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଯଦି ତୁମ ପାଖରେ ପ୍ରତିଭା ଆଉ ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ତୁମେ ଯେତେ ସାନ ହୁଅ ନା କାହିଁକି, ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସାଙ୍ଗମାନେ, ଆଜି ମୁଁ ଏମିତି ଏକ କୁନି ଝିଅଙ୍କ କଥା କହିବି ଯାହାଙ୍କ ବୟସ ମାତ୍ର 7 ବର୍ଷ, ହେଲେ ଏତେ କମ୍ ବୟସରେ କରାଟେ ପ୍ରତିଯୋଗିତାରେ ମେଡାଲ ପରେ ମେଡାଲ ଜିତି ଚାଲିଛନ୍ତି। ସେ ହେଉଛନ୍ତି ଆମ କନ୍ଧମାଳର କୁନି ଝିଅ ସାନଭି। ତେବେ ସାଙ୍ଗମାନେ, ଆଉ ଡେରି ନକରି ଚାଲ ତାଙ୍କୁ ଭେଟିବା ଆମର ଏଇ ସେଗମେଣ୍ଟରେ।
କୁନି ଝିଅ ସାଧନା ସାନଭି ନିକଟରେ ନୂଆଦିଲ୍ଲୀଠାରେ ସମାପ୍ତ ହୋଇଥିବା କରାଟେ ପ୍ରତିଯୋଗିତାରେ କାଂସ୍ୟ ଓ ରାଜ୍ୟସ୍ତରରେ ସ୍ୱର୍ଣ୍ଣ ପଦକ ଜିତି କନ୍ଧମାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସର୍ବକନିଷ୍ଠ ବର୍ଗରେ ଏହି ସଫଳତା ପାଇଥିବାରୁ ସାନଭିଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ପିତା ଆଶିଷ କୁମାର ଏବଂ ମା ସୁପ୍ରଭାଙ୍କ ଅଲିଅଳି ଝିଅ ସାନଭିଙ୍କ ବୟସ ମାତ୍ର 7 ବର୍ଷ, ହେଲେ କରାଟେରେ ସେ ସମ୍ପୂର୍ଣ୍ଣ ଧୁରନ୍ଧର। ସାନଭି ବର୍ତ୍ତମାନ ଟିକାବାଲି ସ୍ଥିତ ବ୍ଲକ କଲୋନୀ ୟୁପି ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢୁଛନ୍ତି। ମାତ୍ର 5 ବର୍ଷ ବୟସରୁ ସାନଭି ଉତ୍କଳ କରାଟେ ସ୍କୁଲ ଟିକାବାଲିଠାରେ ପ୍ରଶିକ୍ଷଣ ଆରମ୍ଭ କରିଥିଲେ।
ମୁଁ ରାଜ୍ୟ ସ୍ତରରେ ଗୋଲ୍ଡ ପଦକ ହାସଲ କରିକି ଜାତୀୟ ସ୍ତରରେ କାଂସ୍ୟ ପଦକ ପାଇଛି। ମୁଁ ଆଗକୁ 4 ଗୁଣ ଅଧିକ ପ୍ରାକ୍ଟିସ୍ କରିକି ଗୋଲ୍ଡ ମେଡ଼ାଲ ଆଣିବାକୁ ଚେଷ୍ଟା କରିବି।
ଆମର ଜାତୀୟ ସ୍ତରରେ ସାନଭି ଖେଳିବା ପାଇଁ ଯାଇଥିଲା ଓ ସେଥିରେ ବ୍ରୋଞ୍ଜ ପଦକ ପାଇଛି। ସେଥିପାଇଁ ଆମେ ଆମ ସ୍କୁଲର ସବୁ ପିଲାମାନେ ଆମେ ଖୁସି ଅଛୁ।
ଗତ ନଭେମ୍ବର 18 ଓ 19ରେ ଦିଲ୍ଲୀରେ ଆୟୋଜିତ ହୋଇଥିବା ଜାତୀୟ ସବ୍ ଜୁନିୟର କରାଟେ ଚାମ୍ପିଅନସିପ୍ରେ ଓଡ଼ିଶା ଟିମ୍ ତରଫରୁ ସେ ଭାଗ ନେଇଥିଲେ ଏବଂ ସେଠାରେ ସେ 7 ବର୍ଷ ବୟସରେ 20 କିଗ୍ରା ବର୍ଗରେ ଫାଇଟ୍ କରି ବ୍ରୋଞ୍ଜ ପଦକ ଜିତିଥିଲେ। ଏତେ କମ୍ ବୟସରେ ପଦକ ହାସଲ କରି ସେ ଉତ୍କଳ କରାଟେ ସ୍କୁଲ କନ୍ଧମାଳ ଓ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ସାନଭି ଏହାର ଶ୍ରେୟ ନିଜ ବାପା ମା ଏବଂ ଗୁରୁଜୀଙ୍କୁ ଦେଇଛନ୍ତି।
ରୁଚି ଥିଲା, ସିଏ ସେ ଲାଇନରେ ଯିବା ପାଇଁ ଆଗ୍ରହ ଥିଲା। ସିଏ ଏତେ ବାଟ ଆଜି ପହଞ୍ଚି ପାରିଛି ନ୍ୟାସନାଲ୍ ଲେଭେଲରେ ଯାଇକି। ଆମେ ତ ଆଶା ରଖିଥିଲୁ ଗୋଲ୍ଡ ହିଁ ପାଇବ ବୋଲି ଯାହା ହେଲେ, କିନ୍ତୁ ସିଏ ଥାର୍ଡ଼ ରାଉଣ୍ଡରେ ହାରି ଯାଇକି ବ୍ରୋଞ୍ଜ ପଦକ ହାସଲ କରିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ସାଧନା ସାନଭିଙ୍କ ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିଛନ୍ତି ଉତ୍କଳ କରାଟେ ସ୍କୁଲ କନ୍ଧମାଳର ପ୍ରତିଷ୍ଠାତା ତଥା ସାଧାରଣ ସମ୍ପାଦକ ଶ୍ରୀ ଜୁନେଶ ଦିଗାଲ ଏବଂ ପ୍ରଶିକ୍ଷକ ଶ୍ରୀ ଗୋପାଳ ଚନ୍ଦ୍ର କହଁର। ତାଙ୍କ ଦୃଢ଼ ପ୍ରଚେଷ୍ଟା ଏବଂ ସାନଭିର ଦୃଢ଼ ପରିଶ୍ରମ ଆଜି ତାଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇ କାଂସ୍ୟ ପଦକ ଜିତିବାରେ ସଫଳ କରିଛି। ସାଧନା ସାନଭିଙ୍କ ପରବର୍ତ୍ତୀ ଲକ୍ଷ୍ୟ ଏବଂ ସଂକଳ୍ପ ହେଉଛି ସ୍ୱର୍ଣ୍ଣ ପଦକ ଜିତିବା।
ମୋ ଝିଅ ନ୍ୟାସନାଲରେ ବ୍ରୋଞ୍ଜ ପଦକ ପାଇଥିବାରୁ ଆମେ ବହୁତ ଖୁସି, ଆଉ ଆଗକୁ ବି ଇଚ୍ଛା ରହିଛି କି ସେ ଇଣ୍ଟରନ୍ୟାସନାଲ ପ୍ଲେୟାର ହେବା ପାଇଁ।
ପିଲାବେଳୁ ସାନଭିଙ୍କର କରାଟେ ପ୍ରତି ରୁଚି ରହିଛି। ସେ ଦିନେ କରାଟେରେ ଜାତୀୟ ସ୍ତରରେ ଖେଳି ପଦକ ଜିତିବେ, ସେଇ ଆଶା ଆଜି ସାନଭିଙ୍କ ସାକାର ହୋଇଛି। ବାପା ମାଙ୍କ ଭଲ ପାଇବା ଏବଂ ସପୋର୍ଟ ଆଜି ଝିଅର ଭବିଷ୍ୟତ ଉଜ୍ଜ୍ୱଳ କରିଦେଇଛି। ଝିଅର ସଫଳତାରେ ପିତାମାତା ଏବଂ ପରିବାରବର୍ଗ ଖୁବ୍ ଗର୍ବିତ ଓ ଖୁସି ଅଛନ୍ତି।
ଆମ ଛାତ୍ର ଛାତ୍ରୀ ସାନ୍ଭି ପ୍ରଧାନ ଏ ଗତ ନଭେମ୍ବର ମାସରେ ଆମର ଦିଲ୍ଲୀଠାରେ ଯେଉଁ ଅନୁଷ୍ଠିତ ଜାତୀୟ ସ୍ତର କ୍ରୀଡ଼ାରେ, କରାଟେ କ୍ରୀଡ଼ାରେ ଆଉ କାଂସ୍ୟ ପଦକ ହାସଲ କରି ଫେରିଛନ୍ତି ଏବଂ ଆମର ସେଥିପାଇଁ କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ପ୍ରଶିକ୍ଷକ ହିସାବରେ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ହେବା ସଙ୍ଗେ ସଙ୍ଗେ ଆମେ ଛାତ୍ରଛାତ୍ରୀ ଏବଂ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ସର୍ବସାଧାରଣ ମଧ୍ୟ ବହୁତ ଖୁସି ଏବଂ ସେଥିପାଇଁ ସେମାନେ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛନ୍ତି।
ତା ପାଇଁ ଏତିକି ଚେଷ୍ଟା କରିବ ଯେ ଦୁଗୁଣ ଯେଉଁ ଚେଷ୍ଟା କରିବ, ଚାରିଗୁଣ ଚେଷ୍ଟା କରିବ। ତା ସହିତ ନେକ୍ସଟ ଟାଇମ୍ ଯେମିତି ଜାତୀୟ ସ୍ତରରେ ଗୋଲ୍ଡ ମେଡ଼ାଲ ଧରିକି ସେ ଆମ କନ୍ଧମାଳ ଏବଂ ଓଡ଼ିଶା ପାଇଁ ଗୌରବ ଆଣିବ ଆଉ ଉତ୍କଳ କରାଟେ ସ୍କୁଲର ସେ ନାମ ଅର୍ଜନ କରିବ।
ସାନ୍ଭି କରାଟେ ଆସୋସିଏସନ କନ୍ଧମାଳ ପାଇଁ ଗର୍ବ ଓ ଗୌରବ। ସେ ଏକମାତ୍ର କୁନି କରାଟେକା, ଯିଏକି ପ୍ରଥମ ଜାତୀୟ ପଦକ କରାଟେ ସ୍କୁଲ ଏବଂ କନ୍ଧମାଳ ଜିଲ୍ଲା ପାଇଁ ସମର୍ପିତ କରିଛନ୍ତି। କନ୍ଧମାଳର ପ୍ରଥମ ଜାତୀୟ ପଦକ ବିଜେତା ହିସାବରେ ସାନ୍ଭିଙ୍କର ଏହି ସଫଳତାରେ କନ୍ଧମାଳ କରାଟେ ମହଲରେ ଖୁସିର ଲହରୀ ଖେଳିଯାଇଛି। ତା ସହିତ କନ୍ଧମାଳବାସୀ ସାନ୍ଭିର ସଫଳତାରେ ଭୁରି ଭୁରି ପ୍ରଶଂସା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି।
ସାଙ୍ଗମାନେ, ଜାଣିଲ ତ, ମାତ୍ର 7 ବର୍ଷ ବୟସରୁ ଆମ ସାଙ୍ଗ ସାନ୍ଭି ଜିଲ୍ଲା ଓ ରାଜ୍ୟ ପାଇଁ କେତେ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ସେଥିପାଇଁ ସାନ୍ଭିଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ଜାଣିଛ, ଡିସେମ୍ବର ମାସର କୁନି କଥା ପତ୍ରିକା ଏବେ ବଜାରକୁ ଆସିଗଲାଣି। ଆଉ ଏଇ ଡିସେମ୍ବର ମାସର କୁନି କଥା ପତ୍ରିକାରେ ରହିଛି ସୁନ୍ଦର ସୁନ୍ଦର ଗପ, କବିତା ଓ ଅନେକ ଜାଣିବା କଥା। ତେବେ ଏଇ ମାସର କୁନି କଥା ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ବାହାରିଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
ମୋ ହାତରେ ଆପଣମାନେ ଦେଖୁଛନ୍ତି ଓଡ଼ିଶାର ସର୍ବୋତ୍କୃଷ୍ଟ ଶିଶୁ କିଶୋର ପତ୍ରିକା କୁନି କଥା। କୁନି କଥା ପତ୍ରିକାଟି ଧରିବା ପରେ ତାର ପ୍ରଚ୍ଛଦରେ କିଛି ସମୟ ପାଇଁ ହଜିଗଲି। କୁନି ମଡେଲ ଚନ୍ଦ୍ରକାନ୍ତା ଦେବାଂଶୀଙ୍କ ମଧୁର ହସ ମନ ମୋହି ନେଉଛି। ଦେଖନ୍ତୁ କେତେ ସୁନ୍ଦର ହସ। ପିଲାଙ୍କୁ ଆକର୍ଷଣ କଲା ଭଳି ରଙ୍ଗୀନ ପୃଷ୍ଠା, ସୁନ୍ଦର ସାଜସଜ୍ଜା ଓ ମନଛୁଆଁ ବିଷୟ ସବୁରେ ଭରପୁର କୁନି କଥା। ଡିସେମ୍ବର ମାସର ଏଇ ପତ୍ରିକାରେ ସୂଚୀପତ୍ର ପୃଷ୍ଠାଟି ଦେଖୁ ଦେଖୁ ସାଦର ନିମନ୍ତ୍ରଣ ଆଖିରେ ପଡ଼ିଲା। ଜାନୁଆରୀ 7 ତାରିଖରେ ହେବାକୁ ଥିବା ପତ୍ରିକା ହାଟ ପାଇଁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଓ ସମ୍ପାଦିକା ଇତି ସାମନ୍ତଙ୍କ ଆବେଗଭରା ଅନୁରୋଧ ରକ୍ଷା କରି ନିଶ୍ଚୟ ବହୁ ସଂଖ୍ୟାରେ ପାଠକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, ଏଥିରେ ସନ୍ଦେହ ନାହିଁ। ଏହି ସଂଖ୍ୟାରେ ଓଡ଼ିଆ ଭାଗବତର 51ତମ ଅଧ୍ୟାୟ ପ୍ରକାଶ ପାଇଛି। ପିଲାଙ୍କ ପାଇଁ ଏହି ପୃଷ୍ଠାଟି ଅତ୍ୟନ୍ତ ଶିକ୍ଷଣୀୟ। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ଓ ଲୀଳାଖେଳାକୁ ଖୁବ୍ ସୁନ୍ଦର ତଥା ସରଳ ଭାବେ ଉପସ୍ଥାପନା କରିଛନ୍ତି ସମ୍ପାଦିକା। ଗଳ୍ପ ବିଭାଗରେ ମୋ ବାପା ସାଣ୍ଟା ହୃଦୟକୁ ଛୁଇଁଗଲା। ପିଲାଙ୍କ ସରଳ ମନରେ ଯାହା ବିଶ୍ୱାସ କରିବେ ତାହା କୌଣସି ନା କୌଣସି ଉପାୟରେ ପାଇବେ, ଏକଥାଟି ଗଳ୍ପଟିରୁ ଶିକ୍ଷା ମିଳୁଛି। ସେଇଭଳି କିଟୁ ଓଗାଳିଲା ସମ୍ପଦ ଗଛଟି ସ୍ୱାସ୍ଥ୍ୟ ପ୍ରତି ସଚେତନ କରାଉଛି ପିଲାମାନଙ୍କୁ। ଅନ୍ୟ ଗଳ୍ପଗୁଡ଼ିକ ମଧ୍ୟ ପିଲାଙ୍କ ମନଲାଖି ହୋଇଛି। ରଶ୍ମିରେଖା ତ୍ରିପାଠୀଙ୍କର ଶିଶୁ ନାଟକ ଅନ୍ଧକାରର ଛାଇ ଖୁବ୍ ଭଲ ଲାଗୁଛି। ବାଲ୍ୟ ବିବାହର ବିରୋଧ କରି ଝିଅମାନଙ୍କ ପାଇଁ ଶିକ୍ଷା କେତେ ଜରୁରୀ ସେ ସମ୍ପର୍କରେ ନାଟକଟି ବାର୍ତ୍ତା ଦେଇଛି। ଏବଂ ରୁଟି ଖଣ୍ଡକରୁ ବିଚାର ଜ୍ଞାନ ପ୍ରଦୋଷ ତ୍ରିପାଠୀଙ୍କ ଦ୍ୱାରା, ଅବହେଳା କରିବା ନାହିଁ ବାଇଧର ନାୟକଙ୍କ ଦ୍ୱାରା, ଅଳସୁଆମୀର ଫଳ ଏହା ଦେବେନ୍ଦ୍ର କର ଲେଖିଛନ୍ତି। ପ୍ରତିଟି ଗପରେ କିଛି ନା କିଛି ଶିଖିବାର ଜିନିଷ ରହିଛି। କୁନି କଥାରେ ପ୍ରକାଶିତ କବିତା ଗୁଡ଼ିକ ମଧ୍ୟ ବେଶ ମନଛୁଆଁ। ଆସ ବୁଲିଯିବା ପତ୍ରିକା ହାଟ କବିତାଟି ପିଲାମାନଙ୍କୁ ପତ୍ରିକା ହାଟ ଯିବାକୁ ପ୍ରେରିତ କରିବ। ସେହିଭଳି ଥିରି ଥିରି ହାସେ ଶୀତରେ ମୋତେ ବହୁତ ଭଲ ଲାଗିଲା। ସିରି ସିରି ବହେ ବା କି ସୁନ୍ଦର ଦିଶେ ବଗିଚା ଆହା, ଭଳି ଭଳି ଫୁଲେ ଭରା କାକରର କୁନି କାନ ଫୁଲ ନାଇ ଦିଶନ୍ତି ସଭିଏଁ ତୋରା।
କେତେ ସୁନ୍ଦର ଲାଗୁଛି ଆଜିକାଲି ଦେଖିଲେ ସବୁଠି ଗଛରେ ଫୁଲ ଅଛି, ସବୁ ଗାର୍ଡେନ ଭରପୁର ଫୁଲରେ ଅଛି, ବହୁତ ସୁନ୍ଦର ଲାଗୁଛି। ସେହିପରି ଝୁଲି ଝୁଲି ଯା ମୋ ହାତୀ ଅଜା ତଥା ଅନ୍ୟ ସମସ୍ତ କବିତା ମଧ୍ୟ ପଢ଼ିବାକୁ ଖୁବ୍ ଭଲ ଲାଗୁଛି। ଅନୁବାଦ କବିତାଟି ସ୍ୱର୍ଗତ ନରେନ୍ଦ୍ରନାଥ ଚକ୍ରବର୍ତ୍ତୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ପ୍ରକାଶ ପାଇଥିବାରୁ ଆପଣମାନେ ଧନ୍ୟବାଦର ପାତ୍ର। ପିଲାଙ୍କ ପାଇଁ ସ୍ତମ୍ଭ କୁନା କୁନିଙ୍କ ପାକଶାଳା ରେ ପ୍ରକାଶିତ ହେଇଛି କ'ଣ? ଆତ ରାବିଡ଼ି। ଏହା ଏକ ଉପାଦେୟ ବିଷୟ। ଏହାର ପ୍ରସ୍ତୁତି ପ୍ରଣାଳୀ ସହ ଏଥିରେ ଥିବା ଭିଟାମିନ୍ ବିଷୟରେ ଉଲ୍ଲେଖ ଥିବାରୁ ମାଆମାନେ ମଧ୍ୟ ପିଲାଙ୍କ ଖାଦ୍ୟକୁ ନେଇ ସଚେତନ ହୋଇପାରିବେ। ବିଜ୍ଞାନ କଥାରେ DNA ବିଷୟରେ ଅନେକ ତଥ୍ୟ ଜାଣିବାକୁ ମିଳିଲା। ପିଲାମାନଙ୍କ ସହିତ ବଡ଼ମାନଙ୍କ ମଧ୍ୟ ବିଷୟଟି ଭଲ ଲାଗିବ ନିଶ୍ଚୟ। DNAରେ ଯେମିତି ମୁଁ ପଢ଼ିଲି, ମୋତେ ଦୁଇ ଲାଇନ୍ ଭଲ ଲାଗିଲା, ଯେମିତି ଆମେ ସୁନ୍ଦର ହେବୁ କି ଅସୁନ୍ଦର ହେବୁ, ଡେଙ୍ଗା ହେବୁ କି ଗେଡ଼ା ହେବୁ, ଗୋରା ହେବୁ କି କାଳିଆ ହେବୁ, ଏହା ସବୁ ଆମର DNA ଉପରେ ଡିପେଣ୍ଡ କରିଥାଏ ଏବଂ ଏହା ଆମ ବାପା ମାଆଙ୍କ ନ୍ୟୁକ୍ଲିକ୍ ଅଣୁରୁ ଆମ ନିଜସ୍ୱ ଅଣୁ ଆସିଥାଏ। ସେଥିରେ ଆମର ଚରିତ୍ର ଗୁଡ଼ିକ DNAରେ ପ୍ରତିପାଦିତ ହୁଏ। ତା ଭିତରେ ସ୍ମରଣୀୟ କଳାକାର ସ୍ତମ୍ଭରେ ଅମିତାଭ ଖିଲାରଙ୍କ ରଚିତ ବିଗତ ଦିନରେ ଅଭିନେତ୍ରୀ ନିତୁ ସିଂଙ୍କ ବିଷୟରେ ସବିଶେଷ ତଥ୍ୟ ପଢ଼ିବାକୁ ମିଳିଲା। ସେହିଭଳି ସ୍ମରଣୀୟ କ୍ରୀଡ଼ାବିତ୍ ସ୍ତମ୍ଭରେ ସୁଜାତା ସିଂଙ୍କ ଦ୍ୱାରା ଲିଖିତ ମହାଭାରତର ଭୀମ ପ୍ରବୀଣ କୁମାର ସୋବତିଙ୍କ କ୍ରୀଡ଼ା କ୍ୟାରିୟର ବିଷୟରେ ଜାଣି ଖୁବ୍ ଖୁସି ଲାଗିଲା, ଯାହା କେବଳ ପିଲା ନୁହେଁ ବଡ଼ମାନଙ୍କ ପାଇଁ ମଧ୍ୟ ଜାଣିବା ଦରକାର। ଅନିୟମିତ ସ୍ତମ୍ଭ ତୁମ ପାଇଁ ଖବର ପଢ଼ି ନିଜର ଜ୍ଞାନ ବର୍ଦ୍ଧନ କରିପାରିବେ ପିଲାମାନେ। କେଦାର ପୃଷ୍ଟିଙ୍କ ଦ୍ୱାରା ପ୍ରସ୍ତୁତ କୁନା କୁନିଙ୍କ ପାଠଶାଳା ଖୁବ୍ ଆକର୍ଷଣୀୟ। ପିଲାଙ୍କ ପାଇଁ ଏହି ବିଭାଗରେ ରହିଛି ସବୁଠାରୁ ଅଧିକ ମନୋରଞ୍ଜନ। ଶେଷରେ କୁନି କଥା ଭଳି ଏକ ଉଚ୍ଚକୋଟୀର ପତ୍ରିକା ଓଡ଼ିଶାର ଶିଶୁ ଓ କିଶୋରମାନଙ୍କ ଉପହାର ଦେଇଥିବାରୁ ସମ୍ପାଦିକା ଇତି ସାମନ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଦେଖିଲ ତ ଏ ମାସର କୁନି କଥା ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନକରି ଆସ କୁନି କଥା ପତ୍ରିକା କିଣିବା ଆଉ ପଢ଼ିବା। ତେବେ ସାଙ୍ଗମାନେ, ଏବେ କାର୍ଯ୍ୟକ୍ରମର ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଭେଟିବା ଆଉ ଜଣେ କୁନି ପ୍ରତିଭାଙ୍କୁ। Welcome back after the break. ସାଙ୍ଗମାନେ, ଆଜିର କୁନି ପ୍ରତିଭାରେ ଆମେ ଦେଖିବା ଭୁବନେଶ୍ୱର ନିକଟସ୍ଥ ପାତ୍ରପଡ଼ାର ଦୁଇ ଭଉଣୀ ମମତା ଓ ଟିନାଙ୍କର ପ୍ରତିଭାର ଏକ ଛୋଟିଆ ଝଲକ। ଦୁହେଁ ଖୁବ୍ ସୁନ୍ଦର ଡ୍ରଇଂ କରିବା ସହିତ ୱେଷ୍ଟେଜ୍ ମେଟେରିଆଲରୁ ବହୁତ ବଢ଼ିଆ ବଢ଼ିଆ ଜିନିଷମାନ କରିଛନ୍ତି। ଖାଲି ସେତିକି ନୁହଁ, ପାଠପଢ଼ା ସହିତ ନୃତ୍ୟ ଓ ଗୀତରେ ନିଜର ଦକ୍ଷତା ରଖିଛନ୍ତି ମମତା ଆଉ ଟିନା। ତେବେ ଡେରି ନକରି ଚାଲନ୍ତୁ ତାଙ୍କୁ ଭେଟିବା ଆମର ଏଇ ସେଗମେଣ୍ଟରେ।
ଭୁବନେଶ୍ୱର ଭଗବାନପୁର ପାତ୍ରପଡ଼ା ହାଇସ୍କୁଲର ଦୁଇ ଭଉଣୀ ମମତା ଟୁଡୁ ଓ ଟିନା ଟୁଡୁ ଏବେ ଚର୍ଚ୍ଚିତ। ପିଲାଟି ଦିନୁ ଦୁଇ ଭଉଣୀଙ୍କ ଭିତରେ ଥିବା ପ୍ରତିଭାକୁ ଜାଣିପାରିଥିଲେ ତାଙ୍କ ବାପା ମା। ବାପା ଏବେ ଚାଲିଗଲେ ମଧ୍ୟ ଦୁଇ ଭଉଣୀ ଡ୍ରଇଂ, ଡାନ୍ସ, ଗୀତ ଓ ଟାଇକୁଣ୍ଡ କରି ଅନେକ ପ୍ରଶଂସା ପାଇଛନ୍ତି।
ମୋ ନାଁ ମମତା ଟୁଡୁ। ମୋତେ 15 ବର୍ଷ। ମୁଁ 9 କ୍ଲାସ୍ରେ ପଢ଼ୁଛି। ସରକାରୀ ଉଚ୍ଚ ବିଦ୍ୟାଳୟ ପାତ୍ରପଡ଼ା ଭଗବାନପୁରରେ ପଢ଼ୁଛି। ମୁଁ ଆମ ଘର ଅନୁଷ୍ଠାନରେ ରହୁଛି। ମୋତେ ଏଇଠି ବହୁତ ଭଲ ଲାଗୁଛି ରହିକି, ସବୁକିଛି ଶିଖିବାକୁ ମିଳୁଛି ଆଉ ସବୁ ଜିନିଷ ଦେଉଛନ୍ତି। ଏଇଠି ରହିକି ମୋର ଯେଉଁ ଲକ୍ଷ୍ୟ ଅଛି ମୁଁ ତାକୁ ପୂରଣ କରିପାରିବି।
ଏବେ ଦୁଇ ଭଉଣୀ ସମାଜସେବୀ ଅନୁଷ୍ଠାନ ଆମ ଘରରେ ରହି ପାଠ ପଢ଼ିବା ସହିତ ଡ୍ରଇଂ କରି ଅନେକ ପୁରସ୍କାର ପାଇଛନ୍ତି।
ମୋର ଏଇ ଆମ 32 ଜଣ ପିଲା ରହୁଛନ୍ତି। 32 ଜଣ ପିଲା ଭିତରୁ ଆମର ଟିନା ଟୁଡୁ ଏବଂ ମମତା ଟୁଡୁ, ଏଇ ଦୁଇ ଜଣଙ୍କ ଟ୍ୟାଲେଣ୍ଟ ବହୁତ ଟ୍ୟାଲେଣ୍ଟେଡ଼। ଏମାନେ ନାଚ, ଗୀତ, ଡ୍ରଇଂ, ପେଣ୍ଟିଂ ଆଉ କ୍ରାଫ୍ଟ ସହିତ ଅନ୍ୟାନ୍ୟ ସବୁଥିରେ ସେମାନେ ବହୁତ ଟ୍ୟାଲେଣ୍ଟେଡ଼।
ଦୁଇ ଭଉଣୀଙ୍କ ଆଗ୍ରହ ଦେଖି ଆମ ଘର ଅନୁଷ୍ଠାନ ମାଧ୍ୟମରେ ଗୀତ ଓ ନୃତ୍ୟ ଶିଖିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ମଞ୍ଚରେ ଗୀତ ଓ ନୃତ୍ୟ ପରିବେଷଣ କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦର୍ଶକଙ୍କ ମନକୁ ଛୁଇଁ ପାରିଛନ୍ତି ଦୁଇ ଭଉଣୀ।
ଟିନା ଟୁଡୁ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମ ସ୍କୁଲର ନାମ ସରକାରୀ ଉଚ୍ଚ ବିଦ୍ୟାଳୟ ପାତ୍ରପଡ଼ା ଭଗବାନପୁର। ମୁଁ ଆମ ଘର ଅନୁଷ୍ଠାନରେ ରୁହେ। ଆମ ଘର ଅନୁଷ୍ଠାନରେ ନାଚ, ଗୀତ, କ୍ରାଫ୍ଟ, ଆକ୍ଟିଂ ସବୁ ଶିଖାହେଉଛି। କହନା ଏ ଫୁଲ କହନା, କହିଦେ ନ କରି ବାହାନା, ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ।
ସ୍କିଲ୍ ସବୁ ଅଛି, ଯାହାର ଡ୍ୟାନ୍ସିଂ ସ୍କିଲ୍ ଅଛି, ଯିଏ ଡ୍ୟାନ୍ସ କରିପାରୁଛନ୍ତି, ଯେଉଁ ପିଲାମାନେ ଗୀତ ଗାଇପାରୁଛନ୍ତି, ଯେଉଁ ପିଲାମାନେ ଡ୍ରଇଂ କରିପାରୁଛନ୍ତି, କ୍ରାଫ୍ଟ କରିପାରୁଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟ ସର୍ଚ୍ଚ କରିକି ଆମେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଉ, ଯେଉଁଥିରେ କି ସେମାନେ ନିଜକୁ ଏକ୍ସପୋଜ୍ କରିପାରନ୍ତି ଆଉ ଲୋକ ତାଙ୍କୁ ଜାଣିପାରନ୍ତି।
ନା ନା ରେ ନା ବଜାନା ବଂଶୀ, ଏ ବଂଶୀର ମୁଁ ଦାସୀ, ଏ ବଂଶୀର ମୁଁ ପିଆସୀ, ଏ ବଂଶୀ ଧିନ୍ତାନା ଧିନ୍ ଧିନା ଧିନ୍ତାନା ଧିନ୍ ଧିନା ନା।
2017 ମସିହାରୁ ବିଭିନ୍ନ ବସ୍ତିକୁ ଯାଇ, ବିଭିନ୍ନ ଏହି ପ୍ରକାରର ସଂସ୍ଥାମାନଙ୍କୁ ଯାଇକି ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ କରିଆସୁଛୁ। ସେମାନଙ୍କ ଭିତରେ ଥିବା ଇନର୍ ପୋଟେନ୍ସିଆଲକୁ ଟାର୍ଗେଟ୍ କରିକି, ସେମାନଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ତାକୁ ବାହାର କରି, ସେମାନେ କେମିତି ଟିମ୍ ବିଲ୍ଡିଂ କରିକି ସବୁ ପ୍ରକାରର ଯେମିତି ଲାଇଫ୍ ସ୍କିଲ୍ସ ଦରକାର ସେମାନଙ୍କ ପାଖରେ, ସେଇ ସବୁ ଜିନିଷକୁ ଆମେ ବସେଇଥାଉ।
ଏକ ନିଷ୍ଠା, ସାଧନା ଓ ଅଧ୍ୟବସାୟ ବଳରେ ଦୁଇ ଭଉଣୀ ସଫଳ ଶିକ୍ଷକ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆଗାମୀ ଭବିଷ୍ୟତରେ ତାହା ସଫଳତା ପାଇବ ବୋଲି ଆମେ ଆଶା ରଖିବା।
ସାଙ୍ଗମାନେ, ସାମାଜିକ ଅନୁଷ୍ଠାନ ଆମ ଘର ଏହି ଦୁଇ ଭଉଣୀଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଆଉ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସାଙ୍ଗମାନେ, ଏବେ ଆସ ଦେଖିବା ଆମ ନେକ୍ସଟ ସେଗମେଣ୍ଟରେ କ'ଣ ଅଛି। ଆମ ନେକ୍ସଟ ସେଗମେଣ୍ଟରେ ଅଛି ବଡ଼ ଲୋକଙ୍କ ପିଲାଦିନ। ଆଉ ଏଇଥିରେ ଆମେ ସେଇଭଳି ଜଣେ ବଡ଼ ଲୋକଙ୍କ ବିଷୟରେ ଜାଣିବା, ଯିଏକି ପାଇକମାନଙ୍କୁ ଏକାଠି କରି ଇଂରେଜ ବିରୋଧରେ ଲଢ଼େଇ କରିଥିଲେ, ଆଉ ସେ ହେଉଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଚାଲ ତାଙ୍କ ବିଷୟରେ ଜାଣିବା ଆମରି ସେଗମେଣ୍ଟରେ।
ଉତ୍କଳର ଇତିହାସ, କଳାକୃତି, ସଂସ୍କୃତି ଓ ଶିକ୍ଷା ଅତ୍ୟନ୍ତ ରୁଦ୍ଧିମନ୍ତ। ବିଜୟର ବୀରତ୍ୱ ଗାଥା ଆଜି ବି ଓଡ଼ିଶାବାସୀଙ୍କ ମନରେ ଅପୂର୍ବ ଶିହରଣ ସୃଷ୍ଟି କରେ। ଇତିହାସ ଘଟଣା ପ୍ରବାହରେ ଓଡ଼ିଶାର ସ୍ୱାଧୀନତା ପାଇଁ ଯେଉଁ କେତେଜଣ ବୀର ସୁଯୋଗ୍ୟ ସନ୍ତାନ ଇଂରେଜମାନଙ୍କ ସହ ସଂଗ୍ରାମ କରିଥିଲେ, ସେମାନଙ୍କ ମଧ୍ୟରୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଅନ୍ୟତମ। ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବଳିଷ୍ଠ ତ୍ୟାଗ, ସାହସ ଓ ବୀରତ୍ୱ ଓଡ଼ିଶା ଇତିହାସର ଏକ ରକ୍ତରଞ୍ଜିତ ଅଧ୍ୟାୟ। ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ରାଜାଙ୍କ ସେନାବାହିନୀର ସେନାପତି ଥିଲେ। 1817 ମସିହାରେ ବକ୍ସି ଜଗବନ୍ଧୁ ବୀର ପାଇକମାନଙ୍କୁ ସଂଗଠିତ କରି ଖୋର୍ଦ୍ଧାର ପାଇକମାନଙ୍କୁ ନେଇ ଇଂରେଜମାନଙ୍କ ସହିତ ଲଢ଼େଇ ଆରମ୍ଭ କଲେ। ହଠାତ୍ ପାଇକ ବିଦ୍ରୋହ ହେବାରୁ ଇଂରେଜ କର୍ତ୍ତୃପକ୍ଷ ବିବ୍ରତ ହୋଇପଡ଼ିଲେ।
ପାଇକମାନେ ବାଣପୁର ଓ ଖୋର୍ଦ୍ଧାରେ ଥିବା ସବୁ ସରକାରୀ ଅଫିସ ଭାଙ୍ଗିଦେଲେ। ପାଇକମାନଙ୍କ ସହିତ ଇଂରେଜ ସୈନିକଙ୍କ ଯୁଦ୍ଧ ଆରମ୍ଭ ହେଲା। ଅନେକ ପାଇକ ମୃତ୍ୟୁବରଣ କରିଥିବା ବେଳେ ଜଗବନ୍ଧୁଙ୍କ କିଛି ଅନୁଚର ଜଙ୍ଗଲରେ ଆତ୍ମଗୋପନ କରି ରହିଲେ। କିନ୍ତୁ ଇଂରେଜ କର୍ତ୍ତୃପକ୍ଷ ଶାନ୍ତିରେ ରହିପାରିଲେ ନାହିଁ। 1818 ମସିହାରେ ଇଂରେଜ ସୈନ୍ୟ ଓ ଆତ୍ମଗୋପନ କରିଥିବା ପାଇକମାନଙ୍କ ଭିତରେ ଲୁଚକାଳି ଖେଳ ଆରମ୍ଭ ହେଲା। ଏହାପରେ ଜଗବନ୍ଧୁ ଓ ସାଥୀମାନେ 1825 ମେ ମାସ 27 ତାରିଖରେ ଆତ୍ମସମର୍ପଣ କଲେ। ସରକାର କଟକ ସ୍ଥିତ ବକ୍ସି ବଜାରରେ ଗୃହବନ୍ଦୀ କରି ରଖିଲେ। କିନ୍ତୁ ସେହିଠାରେ 1829 ଜାନୁଆରୀ 24 ତାରିଖରେ ଜଗବନ୍ଧୁଙ୍କ ଜୀବନ ଦୀପ ଲିଭିଗଲା।
ତେବେ ଆଜି ତ ସମୟ ହେଇଗଲାଣି, କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ଼ ନେଇ ଠିକ୍ ଏହି ସମୟରେ।
Kalinga TV in association with Kunikatha Patrika presents କୁନାକୁନି କଥା।